ଫ୍ରେଣ୍ଡସ୍, ଏବେ ରିସେଣ୍ଟଲି ରିଲିଜ୍ ହେଇଥିବା ନୂଆ ଓଡ଼ିଆ ଟେଲିଫିଲ୍ମ ସାତ ଭାଇଙ୍କ ମଙ୍ଗଳା, ଯାହାର ରି ରିଲିଜ୍ ପାଇଁ ଆପଣମାନେ ସମସ୍ତେ ୱେଟ୍ କରିଛନ୍ତି ଏବଂ ଏହି ଟେଲିଫିଲ୍ମକୁ ନେଇ ବା ଏହାର ରି ରିଲିଜ୍କୁ ନେଇ ଆପଣଙ୍କର ଡିମାଣ୍ଡ ଅନୁଯାୟୀ ଏହି ଭିଡ଼ିଓଟି ମୁଁ ଆଜି ଆପଣମାନଙ୍କ ପାଇଁ ତିଆରି କରିଛି। 14 ସେପ୍ଟେମ୍ବରରେ ରିଲିଜ୍ ହେଇଥିବା ନୂଆ ଟେଲିଫିଲ୍ମ ସାତ ଭାଇଙ୍କ ମଙ୍ଗଳା, ଯାହାକୁ ଦେଖିବା ପାଇଁ ଦର୍ଶକମାନେ ଏତେ ଏକ୍ସାଇଟେଡ୍ ଥିଲେ ଏବଂ ଏହାର ଟିଆରପି ମଧ୍ୟ ହାଇ ଲେଭେଲରେ ବଢ଼ି ଚାଲିଥିଲା। ସାତ ଭାଇଙ୍କ ମଙ୍ଗଳା, ଏହାର କାହାଣୀ ବହୁତ ହି ସୁନ୍ଦର ହେଇଛି। ସାତ ଭାଇଙ୍କର ଗୋଟିଏ ବୋଲି ଗେଲେଇ ଭଉଣୀ ଥାଏ, ନା ତାର ମଙ୍ଗଳା। ପିଲାଟି ଦିନରୁ ମା ମଙ୍ଗଳାକୁ ସେ ବହୁତ ମାନୁଥାଏ, ପୂଜା ପାଠ କରୁଥାଏ। ମା ମଙ୍ଗଳାର ସେ ପରମ ଭକ୍ତ ଥାଏ। ଆଉ ଆପଣମାନେ ଜାଣିଥିବେ ଯେ ଭଗବାନଙ୍କର ଭକ୍ତ ଉପରେ ସବୁବେଳେ ମାଡ଼ି ଆସେ ଦୁଃଖ ବିପଦ। ହେଲେ ଭଗବାନ ତାଙ୍କ ଭକ୍ତର ପରୀକ୍ଷା ନିଅନ୍ତି। ସାତ ଭାଇ ଯେତେବେଳେ କୌଣସି କାମରେ ଲିପ୍ତ ହେଇଯାନ୍ତି, ସେତେବେଳେ ମଙ୍ଗଳାର ଭାଉଜମାନେ ତା ଉପରେ ବହୁତ ଅତ୍ୟାଚାର କରିବା ସହ ନିର୍ଯାତନା ଦିଅନ୍ତି ତାକୁ। ସେତେବେଳେ କାନ୍ଦି ଦୁଃଖ କଷ୍ଟରେ ଜୀବନ ବିତାଉଥାଏ ଏବଂ ସେହି ସମୟରେ ଗୋଟିଏ ପୁଅ ତାକୁ ଭଲ ପାଇ ବାହା ହୁଏ। ଏହାପରେ ମଙ୍ଗଳାର ଜୀବନ ପରିବର୍ତ୍ତନ ହେଇଯାଏ। ତା ସ୍ୱାମୀ ତାର ହତ୍ୟା କରିଦିଏ ପ୍ରତିଶୋଧ ନେବା ତଥା ଧନ ସମ୍ପତ୍ତି ପାଇଁ ଏବଂ ଏହାପରେ ମଙ୍ଗଳା ମା ମଙ୍ଗଳାର ଶରୀର ଧାରଣ କରି ସମସ୍ତଙ୍କର ପ୍ରତିଶୋଧ ନିଅନ୍ତି ମଙ୍ଗଳାର ଭାଉଜମାନଙ୍କ ଉପରେ ଏବଂ ତା ସ୍ୱାମୀକୁ ହଇରାଣ କରିଦିଅନ୍ତି। ଶେଷରେ ମଙ୍ଗଳାର ଭାଇମାନେ ତାଙ୍କ ଭଉଣୀ ପ୍ରତି ହେଇଥିବା ଅତ୍ୟାଚାର ବିଷୟରେ ଜାଣି ବହୁତ ଦୁଃଖ ପ୍ରକାଶ କରନ୍ତି। କହିବାକୁ ଗଲେ ଏହି ଫିଲ୍ମର କାହାଣୀଟି ଟିକେ ମଣିନାଗେଶ୍ୱରୀ ଏବଂ ତପୋଇ ଫିଲ୍ମରୁ ଇନ୍ସପାୟାର୍ଡ ହେଇକି ଆସିଛି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ବନମାଳୀ ରଣା ଏବଂ ଷ୍ଟୋରିକୁ ଲେଖିଛନ୍ତି ତରଙ୍ଗ ଟିମ୍। 14 ସେପ୍ଟେମ୍ବରରେ ଏହି ଟେଲିଫିଲ୍ମଟି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଇଥିଲା ଏବଂ ସିନେମାର ଟିଆରପି ମଧ୍ୟ ବହୁତ ହାଇ ଥିଲା। ପୁଣି ଫିଲ୍ମକୁ ଦେଖିଲା ପରେ ବହୁତ ସାରା ସବସ୍କ୍ରାଇବର୍ସ ମାନେ ଏହି ଫିଲ୍ମର ରି ରିଲିଜକୁ ନେଇ କ୍ୱେଶ୍ଚନ୍ କରିଥିଲେ କି ଏହି ଫିଲ୍ମ ଆମେ ଟିଭିରେ ବା ମୋବାଇଲରେ କେବେ ଦେଖିପାରିବୁ ଏବଂ ୟୁଟ୍ୟୁବରେ ଡାଇରେକ୍ଟ କେବେ ଦେଖିବାକୁ ପାଇବୁ। ତାହେଲେ କହିଦେଉଛି ଯେ ପବ୍ଲିକ ଡିମାଣ୍ଡ କଲା ପରେ ଥରେ ଯେଉଁ ଫିଲ୍ମ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଲା ମାନେ ଆଗକୁ ବି ଏହି ଫିଲ୍ମ ଚ୍ୟାନେଲରେ ଟେଲିକାଷ୍ଟ ହେବ। ତାହେଲେ ୱେଟ୍ କରିବା ଏହି ଫିଲ୍ମର ରି ରିଲିଜ ପାଇଁ। ଖୁବ୍ ଶୀଘ୍ର ପୁଣି ଥରେ ଏହି ଟେଲିଫିଲ୍ମକୁ ଆପଣମାନେ ଚ୍ୟାନେଲରେ ଦେଖିବାକୁ ପାଇବେ। ଅସୀମା ପତି ବହୁତ ଭଲ ଭାବରେ ନିଭେଇଛନ୍ତି ମଙ୍ଗଳା କ୍ୟାରେକ୍ଟରକୁ ଏବଂ ଏହି ଫିଲ୍ମ ତରଙ୍ଗ ପ୍ଲସ୍ରେ ବି ଫ୍ରିରେ ଷ୍ଟ୍ରିମିଂ ହେଉଛି। ତାହେଲେ ଆପଣମାନଙ୍କୁ ଏହାର କାହାଣୀ କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।